ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ୫ ଦିନ ପରେ ଘଟଣାର ଏକ ଭିଡିଓ ସାମନାକୁ ଆସିଛି। ଭିଡିଓରେ ବିସ୍ଫୋରଣ ପୂର୍ବର ଚିତ୍ର ସାମନାକୁ ଆସିଛି। ଏଥିରେ ସଦାନନ୍ଦ ନାୟକ ନିଜ କାମ କରିବା ବେଳର ଭିଡିଓ କରି ପରିବାର ଲୋକଙ୍କୁ ପଠାଇଥିବା ସୂଚନା ରହିଛି। ଭିଡିଓରେ ପୁରା ପମ୍ପର ଚିତ୍ର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନ୍ୟମାନଙ୍କର ପତ୍ତା ମିଳିପାରିନାହିଁ। ଜୀ ଓଡ଼ିଶାର ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ସମୟର ଦୃଶ୍ୟ। ଏ ଘଟଣାର ୫ ଦିନ ପରେ ଏକ ଭିଡିଓ ବର୍ତ୍ତମାନ ସମୟରେ ଜୀ ଓଡ଼ିଶା ହାତରେ ଲାଗିଛି। ଭିଡିଓରେ ବିସ୍ଫୋରଣ ପୂର୍ବର ଚିତ୍ର ସାମ୍ନାକୁ ଆସୁଛି। ଏଥିରେ ସଦାନନ୍ଦ ନାୟକ ନିଜ କାମ କରିବା ବେଳର ଭିଡିଓ ତିଆରି କରିଛନ୍ତି ଏବଂ ଏ ଭିଡିଓକୁ ସେ ପରିବାର ଲୋକଙ୍କୁ ପଠାଇଥିବା ସୂଚନା ରହିଛି। ତେବେ ଭିଡିଓରେ ପୁରା ପମ୍ପର ଚିତ୍ର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନ୍ୟମାନଙ୍କର ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟଙ୍କ ପାଖକୁ। ରାଧାଶ୍ୟାମ, ଯେଉଁଭଳି ଭାବରେ ରାଜଭବନ ନିକଟରେ ବିସ୍ଫୋରଣ ହେଲା ପେଟ୍ରୋଲ ପମ୍ପରେ, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଭିଡିଓ ଆସୁଛି ଏବଂ ଜଣେ ବ୍ୟକ୍ତି ଭିଡିଓକୁ ନିଜେ ସୁଟ୍ କରିଛନ୍ତି, ପେଟ୍ରୋଲ ପମ୍ପରେ କ'ଣ କାମ ଚାଲିଛି ତାର ଗୋଟେ ଚିତ୍ର ଦେଖିବା ପାଇଁ ମିଳୁଛି, ସ୍ପଷ୍ଟ ସୂଚନା କ'ଣ ରହିଛି ଏଥିରେ?
ଦେଖନ୍ତୁ, ଯେଉଁଭଳି ଭାବେ ଗତ 7 ତାରିଖ ଦିନ ବିସ୍ଫୋରଣ ଘଟିଲା, କିନ୍ତୁ ଯାହା ଘଟଣାରେ ଅନେକ ଜଣ ଆହତ ହୋଇଥିଲେ, ଜଣେ ମୃତ୍ୟୁବରଣ କରିଛନ୍ତି, ଯିଏ ରହିଛନ୍ତି ସଦାନନ୍ଦ ନାୟକ। ସଦାନନ୍ଦ ନାୟକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ଏଭଳି ଏକ ଭିଡିଓ ଯାହା ଗଣମାଧ୍ୟମକୁ ଦେଇଛନ୍ତି। ସଦାନନ୍ଦ ଯାହା ସୂଚନା ଦେଉଥିଲେ, ସଦାନନ୍ଦ ପୂର୍ବରୁ ଏକ ଠିକା ସଂସ୍ଥା କୋରାପୁଟରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଲକଡାଉନ ସମୟରେ ଜୀବିକା ପାଇନଥିଲେ, ତ କଲିକତାର ଏକ କମ୍ପାନୀ ଜରିଆରେ ଏହି ପେଟ୍ରୋଲ ପମ୍ପରେ କାମ କରୁଥିଲେ। ତ ପରିବାର ସହିତ ଯେତେବେଳେ ଯୋଗାଯୋଗରେ ରହିଥିଲେ, ସେହି ସମୟରେ ସଦାନନ୍ଦ ନିଜ ପରିବାର ଲୋକଙ୍କୁ ଗତ 6 ତାରିଖ ଦିନ ସେ ପେଟ୍ରୋଲ ପମ୍ପରେ କିଭଳି କାମ ଚାଲିଥିଲା ତାର ଦୃଶ୍ୟ ନିଜ ପରିବାର ଲୋକଙ୍କୁ ପଠାଇଥିଲେ। ତ ଘଟଣାର 6 ଦିନ ପରେ ଏଇ ଯୋଉ ପେଟ୍ରୋଲ ପମ୍ପରେ ଯୋଉ କାମ ଚାଲିଥିଲା, ସିଧାସଳଖ ଯୋଉଠି ବିସ୍ଫୋରଣ ଘଟିଛି ସେଇ ଅଞ୍ଚଳର ସେଇ ସମୟର ଦୃଶ୍ୟ ଇଏ ରହୁଛି, ଆଉ ସେଇ ଜାଗାରେ ହିଁ ବିସ୍ଫୋରଣ ଘଟିଥିଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ଭାବେ ସଦାନନ୍ଦଙ୍କ ମୃତ୍ୟୁ ପୂର୍ବରୁ ଇଏ ଦୃଶ୍ୟ ରହୁଛି, କିନ୍ତୁ ଯାହା ଭିଜୁଆଲ ଅନୁମାନ କରାଯାଉଛି ପାଖାପାଖି 3 ଜଣରୁ ଉର୍ଦ୍ଧ୍ୱ ଲୋକ ସେଠି କାମ କରୁଥିଲେ। ତ ଘଟଣା ଦିନ କେତେ ଜଣ ସେଠି ଉପସ୍ଥିତ ରହିଲେ ତାହା ସ୍ପଷ୍ଟ କରାଯାଇନି। ସରକାରୀ ସ୍ତରରେ ଯଦିଓ ସିସିଟିଭିକୁ ଯେତେବେଳେ ଛାନଭିନ କରାଯାଉଛି ସେହି ସମୟରେ 3 ଜଣ ଉପସ୍ଥିତ ଥିବା କୁହାଯାଉଛି, କିନ୍ତୁ ଦାବି କରାଯାଉଛି ଯେ ସେଠାରେ ପାଖାପାଖି 4 ଜଣ ଉପସ୍ଥିତ ଥିଲେ। ଅନ୍ୟପଟେ ଯଦି କହିବା, ଦୁର୍ଘଟଣା ପରେ କିଛି ମାଂସ ପିଣ୍ଡୁଳା, କିଛି ମାଂସକୁ ମଧ୍ୟ ସେଇଠୁ ଉଦ୍ଧାର କରି ଡିଏନଏ ଟେଷ୍ଟ ପାଇଁ ପଠାଯାଇଛି। 2ଟି ହାତ ପାପୁଲି ମିଳିଛି, 2ଟି ହାତ ପାପୁଲି ପୃଥକ ପୃଥକ ରହିଛି।
ରାଧାଶ୍ୟାମ, ଏ ବିସ୍ଫୋରଣ ଘଟଣାକୁ ନେଇକି ତଦନ୍ତ ଯେଉଁଭଳି ଭାବରେ ଆଗେଇ ଚାଲିଛି ଏବଂ କୋଉଠି ନା କୋଉଠି କୁହାଯାଉଛି ଯେ ଏଲପିଜି ରିଫିଲିଂ ସମୟରେ ଏଭଳି ଏକ ବିସ୍ଫୋରଣ ଘଟିଥିଲା, ତେବେ ବର୍ତ୍ତମାନ ସମୟରେ ସଦାନନ୍ଦଙ୍କର ମୃତ୍ୟୁ ପୂର୍ବର ଏ ଭିଡିଓ ତଥ୍ୟକୁ ନେଇକି ଆଧାର କରିକି ଆଗାମୀ ସମୟରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ କି ବା କିଛିଟା ତଦନ୍ତ ପ୍ରକ୍ରିୟାରେ ସହଯୋଗ ମିଳିଯିବ କି ଭିଡିଓକୁ ଯଦି ଆଧାରକୁ ନିଆଯାଏ?
ବାସ୍ତବରେ ଇଏ ଭିଡିଓ ପଦାକୁ ଆସିଲା ପରେ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାରେ ଆଉ ଟିକେ ଅଧିକ କ୍ରିୟାଶୀଳ ହେବ କହିକି ପୋଲିସ ଅନୁମାନ କରାଯାଉଛି। ପୂର୍ବରୁ ଆଇଓସିଏଲକୁ ଗୋଟେ ପ୍ରକାର ପଚରାଯାଇଛି ଯେ କେତେ ଜଣ ସେମାନଙ୍କ କର୍ମଚାରୀ ଥିଲେ, ସ୍ପଷ୍ଟ କରାଯାଇନି ଏପର୍ଯ୍ୟନ୍ତ ଆଇଓସିଏଲ ପକ୍ଷରୁ। ଅନ୍ୟପଟେ କେତେ ଜଣ ପ୍ରକୃତରେ ସ୍ପଷ୍ଟ ରହିଥିଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ପାରୁନି। ସର୍ଭିସେସ୍ ଭାବେ 3 ଜଣ ଥିବା ଅନୁମାନ କରାଯାଉଥିବା କୁହାଯାଉଛି। ତ ଏଭଳି ଭିଡିଓ ଆସିବା ପରେ କୋଉଠି ନା କୋଉଠି ଏ ଭିଡିଓକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ କରାଯିବ କହିକି ଅନୁମାନ କରାଯାଉଛି। ଆଉ ସେଠାରେ କିଭଳି ଭାବେ ଲୋକମାନେ କାମ କରୁଥିଲେ ତା ଦିଗରେ ଗୋଟେ ପ୍ରକାର ଛାନଭିନ କରାଯିବ କହିକି ଅନୁମାନ କରାଯାଉଛି।
ରାଧାଶ୍ୟାମ, ଯେହେତୁ ଏକ୍ସକ୍ଲୁସିଭ୍ ଭିଡିଓ ବର୍ତ୍ତମାନ ସମୟରେ ଜୀ ଓଡ଼ିଶା ହାତରେ ଲାଗିଛି ଏବଂ ଅନେକ କିଛି ସ୍ପଷ୍ଟ ଚିତ୍ର ବିସ୍ଫୋରଣ ପୂର୍ବରୁ ଆମେ ଦେଖିପାରୁଛୁ, ଦର୍ଶକ ମଧ୍ୟ ଦେଖିପାରୁଛନ୍ତି, ଏହି ଭିଡିଓକୁ ଯେତେବେଳେ ପରିବାର ଲୋକଙ୍କୁ ସଦାନନ୍ଦ ପଠାଇଥିଲେ, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? ସେମାନେ କିଛିଟା ତଦନ୍ତ ଦାବି କରୁଛନ୍ତି କି?
ବାସ୍ତବରେ ପରିବାର ଲୋକଙ୍କର ଦାବି ତ ରହୁଛି ଯେ କିଭଳି ଭାବେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ସେ ଦିଗରେ ଗୋଟେ ପ୍ରକାର ଛାନଭିନ କରିବା ଲାଗି ପରିବାର ଲୋକ ଦାବି କରିଛନ୍ତି। ତା ସହିତ ଯିଏ ରହିଛନ୍ତି ସଦାନନ୍ଦ ନାୟକ, ଯିଏ ମୃତ୍ୟୁବରଣ କଲେ, ତାଙ୍କ ପରିବାର ଲୋକର ଜଣକୁ ଚାକିରି ଦେବା, ତା ସହିତ ଯେଉଁ ଆବଶ୍ୟକୀୟ ଅନୁକମ୍ପା ରାଶି ପ୍ରଦାନ କରିବା ଲାଗି ଗୋଟେ ପ୍ରକାର ପରିବାର ଲୋକେ ଦାବି କରୁଛନ୍ତି। ଏପଟେ ଯଦି କହିବା, ସେଇ ଗାଁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ସୀମାଞ୍ଚଳ ଯିଏ ରହୁଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ସେଥିରେ ଘଟିଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ନିକଟରେ ଆମେ ଯେମିତି ଦେଖାଇଥିଲେ ପରିବାର ଲୋକେ ଯେଉଁଠି।
ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ ଆଚାର୍ଯ୍ୟ, ବ୍ରହ୍ମପୁର ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ। ଜୀ ଓଡ଼ିଶା ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଲାଗିଛି, ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ମିଳୁଛି ଯେ ଯେଉଁଭଳି ଭାବରେ ରାଜଭବନ ନିକଟରେ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ହୋଇଥିଲା, ତା ପୂର୍ବବର୍ତ୍ତୀ ସମୟର ଦୃଶ୍ୟ ପେଟ୍ରୋଲ ପମ୍ପରୁ ଏହି ଭିଡିଓକୁ ଉତ୍ତୋଳନ କରାଯାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ଏହି ଭିଡିଓକୁ ସୁଟିଂ କରିଥିଲେ ଅର୍ଥାତ୍ ସଦାନନ୍ଦ ନାୟକ, ସେ ତାଙ୍କର ପରିବାର ଲୋକଙ୍କୁ ଏ ଭିଡିଓ ପଠାଇଥିବା ସୂଚନା ମିଳିଛି। ଏ ଭିଡିଓ ବର୍ତ୍ତମାନ ସମୟରେ ଜୀ ଓଡ଼ିଶା ହାତରେ ଲାଗିଛି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଏ ଭିଜୁଆଲ ହେଉଛି ଯେଉଁଦିନ ରାଜଭବନରେ ବିସ୍ଫୋରଣ ଘଟିଥିଲା, ଅର୍ଥାତ୍ ଘଟଣାର ୫ରୁ ୬ ଦିନ ପରେ ଏହି ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଜୀ ଓଡ଼ିଶା ହାତରେ ଲାଗିଛି। ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଯେ ପୂର୍ବର ବିସ୍ଫୋରଣ ପୂର୍ବର ଦୃଶ୍ୟ, ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା ତା ପୂର୍ବବର୍ତ୍ତୀ ସମୟରେ କିଭଳି ଭାବରେ ଏହି ପେଟ୍ରୋଲ ପମ୍ପରେ କାମ କରାଯାଉଥିଲା, କର୍ମଚାରୀମାନେ କିଭଳି ଭାବରେ କାମ କରୁଥିଲେ, ଏହି ଚିତ୍ର ରହିଛି। ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ରାଧାଶ୍ୟାମ ଆମକୁ ତାଜା ସୂଚନା ଦେଉଥିଲେ ଯେ ପରିବାର ଲୋକମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯାଉ ଏବଂ ଯେହେତୁ ତାଙ୍କ ପରିବାର ଲୋକଙ୍କର ମୃତ୍ୟୁ ହୋଇଛି ତେଣୁ ସେମାନେ ନ୍ୟାୟ ଦାବି ମଧ୍ୟ କରୁଛନ୍ତି, ଅର୍ଥାତ୍ ଚାକିରି ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଏହି ଅଗ୍ନିକାଣ୍ଡ ଘଟଣାକୁ ନେଇକି ତଦନ୍ତ ଚାଲିଛି ଜୋରସୋରରେ, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ନ୍ୟାୟ ପ୍ରକ୍ରିୟା ଦାବି କରାଯାଉଛି, ନିରପେକ୍ଷ ତଦନ୍ତ ବିଭିନ୍ନ ମହଲରୁ ଦାବି କରାଯାଉଛି, ସେ ସମୟରେ ଜୀ ଓଡ଼ିଶା ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଭିଡିଓଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଭିଡିଓକୁ ଆଧାର କଲେ ତଦନ୍ତ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ଏବଂ ତ୍ୱରାନ୍ୱିତ ମଧ୍ୟ ହେଇପାରିବ।